ଆଜି ଅର୍ଥାତ୍ ଶୁକ୍ରବାର ଦିନ ପବିତ୍ର ରଥଯାତ୍ରା ଅବସରରେ ବି ଆଣ୍ଡ ଏ ପ୍ୟାକେଜିଂ ଇଣ୍ଡିଆ ଲିମିଟେଡ୍ ବାଲଗୋପାଳପୁରରେ ନୂତନ ପ୍ରଶାସନିକ ଅଫିସ ଗୃହ ବି ଆଣ୍ଡ ଏ ଗ୍ରୁପର ମାନବ ସମ୍ବଳ ମୁଖ୍ୟ ଶ୍ରୀମତୀ ଡୋରିନ୍ ଜୋନସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସୋମନାଥ ଚାଟାର୍ଜୀ, ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଉଜ୍ଜ୍ୱଳ ବାନାର୍ଜୀ, ଅର୍ଥ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଗୌତମାଂଶୁ ମୁଖୋପାଧ୍ୟାୟ, କମ୍ପାନୀର ସଭାପତି ଶ୍ରୀଯୁକ୍ତ ଅମଲ କୁମାର ମହାନ୍ତି, ଉପଦେଷ୍ଟା ଶ୍ରୀମତୀ ମିତା ମହାନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର ଏବଂ କମ୍ପାନୀର ଅନ୍ୟ ସମସ୍ତ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ମଧ୍ୟ କମ୍ପାନୀ ପରିସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।